ନକଲି ଏସଟିଏଫ୍କୁ ଧରିଲା ଅସଲି ପୋଲିସ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲ୍ ଗେଟ୍ରେ ଧରାପଡ଼ିଛନ୍ତି ନକଲି ଏସଟିଏଫ୍। ନାଲିବାତି ସ୍କର୍ପିଓରେ ଆସି ଶେରଗଡ଼ ଟୋଲ୍ ଗେଟ୍ରୁ ଫି ଛାଡ଼ ପାଇଁ ଗଣ୍ଡଗୋଳ କରୁଥିଲେ ନକଲି ଏସଟିଏଫ୍। ଏହା ସହ ଫାଙ୍କା ଗୁଳିଚାଳନା କରି ଫେରାର ହେବାକୁ ଉଦ୍ୟମ କରିବା ବେଳେ ଖନ୍ତାପଡ଼ା ପୋଲିସ ହାତରେ ଧରାପଡ଼ିଛନ୍ତି। ବନ୍ଧୁକ ସହ ଗଞ୍ଜାମ ଜିଲ୍ଲାର ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଗଞ୍ଜାମରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଟୋଲ୍ ଗେଟ୍ର 1 ନମ୍ବର ଗେଟ୍ରେ ରୋଡ ବ୍ୟାରିକେଡ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା।
ସନ୍ଧ୍ୟା 8ଟା ପାଖାପାଖି।
ଖନ୍ତାପଡ଼ା ଥାନା ଅଧିକାରୀ ପହଞ୍ଚି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ବନ୍ଧୁକ ବାହାରିଥିବା ଜଣାପଡ଼ିଛି। ଯୁବକଙ୍କ ସହିତ ଧସ୍ତାଧସ୍ତି ବେଳେ ଶେରଗଡ଼ ଫାଣ୍ଡି ଅଧିକାରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ଗୋଟେ OR 05 AF 5857 ଗୋଟେ ସ୍କର୍ପିଓ ଗାଡ଼ିରେ ଜଣେ ବ୍ୟକ୍ତି ଆସିଲେ। ସେଠି ଓହ୍ଲେଇ ପଡ଼ିଲେ, ସିଭିଲ୍ ଡ୍ରେସ୍ରେ ଥିଲେ। ଓହ୍ଲେଇ ପଡ଼ିଲେ ଏବଂ ସେ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ସେଠି ମିସବିହେଭ୍ କଲେ, ଖରାପ ଭାଷାରେ ଗାଳି ଦେଲେ ତାଙ୍କୁ। "ଇମିଡ଼ିଏଟ୍ ଟ୍ରାଫିକ୍ କ୍ଲିୟର କର, ମୁଁ ଏସ୍ଟିଏଫ୍ର ଅଫିସର" କହିକି ଗୋଟେ ରିଭଲଭର କାଢ଼ିଲେ। ସେଥିରେ ଗୋଟିଏ ରାଉଣ୍ଡ ବ୍ଲାଙ୍କ ଫାୟାର କଲେ। କରି "10 ମିନିଟ୍ ଭିତରେ ମୁଁ ଆସୁଛି, ଆଉ ଯଦି କ୍ଲିୟର ନ ହେଇଥିବ ଦେଖିବ", ଏଇଭଳିଆ ଗୋଟେ ଥ୍ରେଟନିଂ ଦେଇକିରି ସେ ପଳେଇ ଆସିଲେ। ଇନ୍ ସାଙ୍ଗେ ସାଙ୍ଗେ ମୋତେ ସେ କନଷ୍ଟେବଳ ଯେତେବେଳେ ଫୋନ୍ କରି ମୋତେ ଜଣେଇଲା କଥା, ମୁଁ ଥାନାରୁ ଆମ ଷ୍ଟାଫ୍ ନେଇକରି ବାହାରୁ ବାହାରୁ ଏଇ ସାମ୍ନାରେ ଗାଡ଼ି ପାସ୍ କରିଗଲା। ଆମେ ତାକୁ ଚେଜ୍ କରିକି ଗଲୁ। ଆଉ ଆମର ଟୋଲଗେଟ୍ର ଯିଏ ଅଫିସର ଆମର ସେଠି ଥିଲା, ଆମର ବିଡ଼ିଓ ହାଉସ୍ର, ତାଙ୍କୁ କହିଲି, ସେ ଟୋଲଗେଟ୍ରେ ଆସିକରି ସେପଟେ ଜଗିଲେ। ଦୁଇପଟୁ ତାଙ୍କୁ ଇଣ୍ଟରସେପ୍ଟ କରିକି ସେଠି ଧରାହେଲା। ସେ ସମୟରେ ସେ ଆମ ଷ୍ଟାଫ୍ଙ୍କୁ ବି ଚଢ଼େଇ ଦେବାକୁ ଗାଡ଼ି ଇଏ କରିଥିଲା। ସେଠି ଜଣେ ଷ୍ଟାଫ୍ ଆମର ପଡ଼ିଯାଇକରି ତାଙ୍କ ହାତ କଟି ଯାଇକରି ଟିକେ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ଇଞ୍ଜୁରି ସିଭିୟର ଅଛି, ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି।